ମନ ଭାଙ୍ଗିଦେଲା ମ୍ୟାନ୍ ଇନ୍ ବ୍ଲୁ। ବିଶ୍ୱକପ୍ର ଗୋଟିଏ ପାଦ ପୂର୍ବରୁ ଅଟକିଗଲା ବିରାଟ ରଥ। ତୃତୀୟ ଥର ବିଶ୍ୱ ବିଜୟୀ ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇ ବିଶ୍ୱକପ୍ ଅଭିଯାନ ଶେଷ କଲା ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମାତ୍ର 18 ରନ୍ରେ ହାରିଗଲା ଭାରତ। ଆରମ୍ଭରୁ ଖରାପ ପ୍ରଦର୍ଶନ, ପରେ ସଂଘର୍ଷ କରି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ। ହେଲେ ଶେଷରେ ସବୁକିଛି ଓଲଟ ପାଲଟ ହୋଇଗଲା। ଧୋନି ଏବଂ ଜାଡେଜାଙ୍କ ଯୋଡ଼ି ମ୍ୟାଚ୍କୁ ନିଜ ଅକ୍ତିଆରକୁ ଆଣିଥିଲେ। ହେଲେ ପ୍ରଥମେ ଜାଡେଜାଙ୍କ ୱିକେଟ୍ ଏବଂ ପରେ ଧୋନିଙ୍କ ରନ୍ ଆଉଟ୍ ଖେଳକୁ ବିଗାଡ଼ି ଦେଲା। ହାରିଗଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ହେଲା ଟିମ୍ ଇଣ୍ଡିଆର ଦୁଃଖଦ ଅନ୍ତ। ହେଲେ ଟିମ୍ ଇଣ୍ଡିଆ ହାରିଲା କାହିଁକି? ଦଳର ବ୍ୟାଟିଂ କ୍ରମକୁ ନେଇ ଏବେ ପ୍ରଶ୍ନ ଉଠିଛି। କେବଳ ପ୍ରଶଂସକ ନୁହେଁ, ବିଶେଷଜ୍ଞମାନେ ବି ଏନେଇ ପ୍ରଶ୍ନ ଉଠାଉଛନ୍ତି। ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ ବିରାଟ କୋହଲି 1 ରନ୍ ଲେଖାଏଁ କରି ଆଉଟ୍ ହୋଇଗଲେ। ଚତୁର୍ଥ ସ୍ଥାନରେ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପଞ୍ଚମ ସ୍ଥାନରେ ପଡ଼ିଆକୁ ଆସିଥିଲେ ଦିନେଶ କାର୍ତ୍ତିକ। ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ଭାରତର 5 ରନ୍ରେ 3 ୱିକେଟ୍ ପଡ଼ିଯାଇଥିବା ବେଳେ ଧୋନିଙ୍କୁ ଚତୁର୍ଥ ସ୍ଥାନରେ ଖେଳାଯିବାର ଥିଲା। ହେଲେ ଧୋନିଙ୍କ ଆଗରୁ କାର୍ତ୍ତିକକୁ ଖେଳାଇବା ବଡ଼ ଭୁଲ ହୋଇଗଲା। ଚଳିତ ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ ଖେଳୁଥିବା କାର୍ତ୍ତିକ ଖାତା ଖୋଲିବା ପାଇଁ 21 ବଲ୍ ନେଇଥିଲେ। 25 ବଲ୍ରୁ ମାତ୍ର 6 ରନ୍ କରି ଆଉଟ୍ ହୋଇଗଲେ। ଗାଙ୍ଗୁଲିଙ୍କ ବ୍ୟତୀତ ସଚିନ ତେନ୍ଦୁଲକର ଏବଂ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଧୋନିଙ୍କ ବ୍ୟାଟିଂ କ୍ରମ ଉପରେ ପ୍ରଶ୍ନ ଉଠାଇ ବିରାଟଙ୍କ ଏହା ବଡ଼ ଭୁଲ ନିଷ୍ପତ୍ତି ବୋଲି କହିଛନ୍ତି। ସେପଟେ ବିଶ୍ୱକପ୍ ଶେଷ ହୋଇଗଲା, ହେଲେ 4 ନମ୍ବର ସମସ୍ୟାର ସମାଧାନ କରିପାରିଲେ ନାହିଁ ବିରାଟ କୋହଲି। ରୋହିତ ଶର୍ମା ଏବଂ ଶିଖର ଧୱନ ଓପନିଂ କରୁଥିବା ବେଳେ 4 ନମ୍ବରକୁ ନେଇ ସମସ୍ୟା ଥିଲା। ଲୋକେଶ ରାହୁଲ ନା ଆଉ କିଏ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଶିଖରଙ୍କ ପରେ ଲୋକେଶ ରାହୁଲ ଓପନିଂ କରିଥିଲେ। ଏହାପରେ ବି 4 ନମ୍ବରକୁ ନେଇ ସମସ୍ୟା ରହିଗଲା। କେତେବେଳେ ରିଷଭ ପନ୍ତ, କେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା 4 ନମ୍ବରରେ ଖେଳିବାକୁ ଆସିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ବା ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ବି ଏକଥା କହିବେ, ବିରାଟ କୋହଲିଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ହିଁ ଟିମ୍ ଇଣ୍ଡିଆ ହାରିଲା, ବ୍ୟାଟିଂ କ୍ରମରେ ତ୍ରୁଟି ଥିଲା?
ଦେଖନ୍ତୁ, ଗୋଟିଏ ଅଘଟଣ ପରେ ବା ଗୋଟେ ବିପର୍ଯ୍ୟୟ ପରେ ଅନେକ ପରୀକ୍ଷା ନିରୀକ୍ଷା, ଅନେକ ପ୍ରଶ୍ନ ଉଠିବ। ଯଦି କାଲି ବାଜିମାତ ହେଇଯାଇଥାନ୍ତା, କାଲି ଯଦି ଧୋନି ଆଉ ଜାଡେଜା ମ୍ୟାଚକୁ ଜିତେଇ ଦେଇଥାନ୍ତେ ବା ଅନ୍ୟ କୌଣସି ଖେଳାଳି, ଯେ ହାର୍ଦ୍ଦିକ ଯେମିତି ଆରମ୍ଭ ପାଇଥିଲେ ବା ରିଷଭ ଯେମିତି ଆରମ୍ଭ ପାଇଥିଲେ, 32 ରନ୍ କରିଥିଲେ, ଯଦି କେହି ଜିତେଇ ଦେଇଥାନ୍ତେ ତାହେଲେ ହୁଏତ ଆପଣ ଏଇ ପ୍ରଶ୍ନ କରୁନଥାନ୍ତେ। କହିବାର କଥା ହଉଛି, ବିପର୍ଯ୍ୟୟ ପରେ ଅନେକ ବିଶେଷଜ୍ଞ ଅନେକ ପ୍ରକାର ମତ ଦିଅନ୍ତି। ସେ କଥା ବର୍ତ୍ତମାନ ଇତିହାସ, ଆଉ କିଛି ଭାବିଲେ ଚିନ୍ତା କଲେ ହବାର ନାହିଁ। କିନ୍ତୁ ଗୋଟିଏ କଥା ଯାହା କହୁଥିଲେ ଚତୁର୍ଥ ସ୍ଥାନର କଥା, ଚତୁର୍ଥ ସ୍ଥାନ ଯୋଉ ନିର୍ଣ୍ଣୟ ନ ହେଇପାରିବା ସେ ଦୋଷ ତ ଟିମ୍ ମ୍ୟାନେଜମେଣ୍ଟର। ଆପଣ ଯେତେବେଳେ ଦେଢ ବର୍ଷ 2 ବର୍ଷ ପାଖାପାଖି ଧରି ଏଇ 2019 କ୍ରିକେଟ ବିଶ୍ୱକପକୁ ଆଖି ଆଗରେ ରଖି ଅମ୍ବାଟି ରାଇଡୁଙ୍କୁ ଆପଣ ଖେଳେଇ ଚାଲିଲେ ଚତୁର୍ଥ ଭାବରେ, ବା କହିଲେ ଯେ ସିଏ ଆପଣଙ୍କର ଚତୁର୍ଥ ବ୍ୟାଟ୍ସମ୍ୟାନ, ଫୋର୍ଥ ଡାଉନର ବ୍ୟାଟ୍ସମ୍ୟାନ ଭାବେ ଯାଉଛନ୍ତି ବିଶ୍ୱକପରେ, ଆଉ ଆପଣ ତାଙ୍କୁ ନେଲେ ନାହିଁ 15 ଜଣଙ୍କ ଭିତରେ, ତେଣୁ ସେଇଠି ତ ଆପଣଙ୍କର ଅସୁବିଧା ମୂଳରୁ ହେଇସାରିଛି ଏକ। ଦ୍ୱିତୀୟ କଥା ହଉଛି ଯେ ସବୁଠାରୁ ବଡ ଅସୁବିଧାଟି ଚତୁର୍ଥ ସ୍ଥାନ ବା ପଞ୍ଚମ ସ୍ଥାନ ଭିତରେ ନୁହଁ, ସବୁଠୁ ବଡ ଅସୁବିଧାଟି ହଉଛି ଯେ ପ୍ରଥମ 3 ବ୍ୟାଟ୍ସମ୍ୟାନଙ୍କ ପରେ ଅନ୍ୟମାନେ ରନ୍ ଦେଇନାହାନ୍ତି ପୁରା ବିଶ୍ୱକପରେ। ଆପଣ ଦେଖନ୍ତୁ, ଏଇ ଯୋଉ ରାହୁଲ, ରୋହିତ ଏବଂ ବିରାଟ କୋହଲି 1342 ରନ୍ କରିଥିଲେ ମୋଟ ଏକାଠି ଭାବରେ ଗତକାଲିର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ। ତେଣୁ ଯେତେବେଳେ ସେମାନେ 3 ଜଣ 3 ରନ୍ ଭାଗ କରିକିରି ଆଉଟ ହେଇଗଲେ, ତେଣୁ ବିପର୍ଯ୍ୟୟ ତ ଆପଣ ନିହାତି ଭାବରେ, ଆପଣ ଯେତେବେଳେ 4 ୱିକେଟ, 5 ୱିକେଟ, 6 ୱିକେଟ 90 ରନରେ ପଡିଯାଉଛି, 92 ରନରେ ପଡିଯାଉଛି, ଆପଣଙ୍କ ତ ସମସ୍ୟା ହବ। କାରଣ ଆପଣ ମଝି ମିଡିଲ ଅର୍ଡରର ବ୍ୟାଟିଂରୁ ଆପଣ ରନ୍ ପାଉନଥିଲେ, ପୁରା ପ୍ରତିଯୋଗିତାରେ ପାଇନଥିଲେ, କେହି ସେଇ ସମୟରେ ବାହାରିକିରି ବ୍ୟାଟିଂ କରିନଥିଲେ। ତେଣୁ ଏ ବିପର୍ଯ୍ୟୟ ହବାର ଥିଲା। ଆଉ ଦୁଃଖଦାୟକ ଘଟଣା ହଉଛି ଯେ
ବଡ଼ କଥା ଏଇଆ ରହୁଛି ଯେ ଅନେକ ବିଶେଷଜ୍ଞ ଯାହା କହୁଛନ୍ତି, କ୍ରିକେଟ ଏକ୍ସପର୍ଟ କହୁଛନ୍ତି, ଯଦି ଆପଣ ଧୋନିଙ୍କୁ ଆଗରୁ ଟିକେ ପଠାଇଥାନ୍ତେ ହୁଏତ ମ୍ୟାଚ୍ର ହାଲ ଟିକେ ଅଲଗା ହେଇଥାନ୍ତା, ତାଙ୍କୁ 4 ନମ୍ବର ଦେଇଥାନ୍ତେ କିଛି ଅଲଗା ହେଇଥାନ୍ତା। ତାଙ୍କୁ ବହୁତ ଲେଟ୍ରେ ପଠେଇଲେ, ଦିନେଶ କାର୍ତ୍ତିକଙ୍କ ପରେ ବି ସେ ଲେଟ୍ରେ ଖେଳିଲେ।
ଦେଖନ୍ତୁ, ଦିନେଶ କାର୍ତ୍ତିକକୁ ଆପଣ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳଉଛନ୍ତି। ଯେତେବେଳେ ଆପଣ ଦିନେଶ କାର୍ତ୍ତିକକୁ ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳଉଛନ୍ତି, ତାଙ୍କୁ ଆଗରେ ଦେବେ ଏକ। ଦ୍ୱିତୀୟ କଥା, ହଁ ହେଇପାରିଥାନ୍ତା, ଏଇଥିପାଇଁ ହେଇପାରିଥାନ୍ତା ଯେ ଯେହେତୁ ଧୋନି ଆଉ ପଛ ଆଡକୁ ବଡ ସଟ୍ ଖେଳିବାର ସଫଳତା ପାଉନଥିଲେ, ଆମେ ଦେଖୁଥିଲୁ ଗତ କେତୋଟି ମ୍ୟାଚରେ ବଡ ସଟ୍ ଖେଳିବା ପାଇଁ ପଛ ଆଡକୁ ବା ଫିନିଶ କରିବା ପାଇଁ ସେ ସୁବିଧାଜନକ ତାଙ୍କୁ ହଉନଥିଲା। ବଡ ସଟ୍ ଖେଳିବାର ପ୍ରୟାସ କରିକି ସେ ବିଫଳ ହଉଥିଲେ। ସେଭଳି ସ୍ଥିତିରେ ହଁ, ଆଗରୁ ହୁଏତ ଦେଇପାରିଥାନ୍ତେ ତାଙ୍କୁ, ତାହେଲେ ସେ ହୁଏତ ଗୋଟେ ପଟ ବନ୍ଦ କରି ରଖିଥାନ୍ତେ, ୱିକେଟ ସେପଟୁ ଯିବାକୁ ଦେଇନଥାନ୍ତେ, ଅଳ୍ପ ରନ୍ ବାହାର କରିଥାନ୍ତେ, ଗୋଟେ ଭାଗିଦାରୀ ଆଡକୁ ଯାଇଥାନ୍ତେ ବା ବୁଝେଇ ପାରିଥାନ୍ତେ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଯୋଉ ଅସୁବିଧା ଯୋଉ ହେଲା, ଯେହେତୁ ଜଣେ ସିନିୟର ଖେଳାଳି ନଥିଲେ, ସିନିୟର ଖେଳାଳି ଯେହେତୁ ନଥିଲେ ତାଙ୍କ ପାଖରେ, ତେଣୁ ସେମାନେ ବଡ ସଟ୍ ଖେଳିବାର, ଅନାବଶ୍ୟକ ବଡ ସଟ୍ ଖେଳିବାର ପ୍ରୟାସ କରିକି ଆଉଟ୍ ହେଇଛନ୍ତି।
ଶ୍ରୀ ମହାପାତ୍ର, ଧୋନିଙ୍କୁ 7 ନମ୍ବରରେ ପଠାଇବାକୁ ନେଇ ସୌରଭ ଗାଙ୍ଗୁଲି କହିଛନ୍ତି ଇଏ ଗୋଟେ ଟେକ୍ଟିକାଲ ବ୍ଲଣ୍ଡର ଥିଲା। ଆପଣଙ୍କ ବି ଲାଙ୍ଗୁଏଜ ବା ଭାଷା ସେଇଆ ହେବ?
ନାଇଁ, ମୁଁ ନିହାତି ଯେତେବେଳେ ସୌରଭ ଗାଙ୍ଗୁଲିଙ୍କ ଭଳିଆ ଜଣେ ଅତି ସଫଳ କ୍ରିକେଟର, ପୂର୍ବତନ ଅଧିନାୟକ ମତ ଦଉଛନ୍ତି, ସେଥିରେ ଦ୍ୱିମତ ହବାର କିଛି ନାହିଁ। ହଁ, ହେଇପାରିଥାନ୍ତା, କିନ୍ତୁ ଦେଖନ୍ତୁ, ମୁଁ କହିବି ଯେ ଯଦି ବାଜିମାତ ହେଇସାରିଥାନ୍ତା, ଗୋଟେ ବିଫଳତା ପରେ ଅନେକ ଦୋଷ ତ୍ରୁଟି ଆମେ ଲକ୍ଷ୍ୟ କରିବା, କିନ୍ତୁ ମୁଁ କହିବି ହଁ, ଧୋନିଙ୍କୁ ପଠାଯାଇ ପାରିଥାନ୍ତା, ବ୍ୟାଟିଂ କ୍ରମରେ ଅସୁବିଧା ହେଇଥାନ୍ତା ଏବଂ ରିଷଭ ପନ୍ତ ଯୋଉ ପ୍ରକାର ସଟ୍ ଖେଳିଲେ ସେଠି କୌଣସି ଆବଶ୍ୟକତା ନଥିଲା। ଆପଣ ସେଟ୍ ହେଉଥିଲେ, ଆପଣ ଦି ଜଣଙ୍କ ଭିତରୁ ଭଲ ରନ୍ ବାହାରୁଥିଲା। ଆପଣ ସେଇ ସମୟରେ 1-2 1-2 ନେଇକି ଆଉ ଟିକେ ପଛ ଯାଏ ଆପଣ ବ୍ୟାଟିଂ କରିଥିଲେ କଣ ହେଇଥାନ୍ତା ନା, ଆପଣଙ୍କ ହାତରେ ମଧ୍ୟ ୱିକେଟ ଥାନ୍ତା, ଆପଣ ମଧ୍ୟ ଆହୁରି ଅଧିକ ସମୟ କ୍ରିଜରେ ବିତେଇ ସାରିକିରି ଆପଣ ଜାଣି ସାରିଥାନ୍ତେ ଯେ କ୍ରିଜରେ କେମିତି ବଲ୍ ଆପଣଙ୍କ ବ୍ୟାଟକୁ ଆସୁଛି। ଆପଣ ସେଠି ବଡ ସଟ୍ ଖେଳିବାର ଆବଶ୍ୟକତା ଆଦୌ ନଥିଲା। ଯେତେବେଳେ ଆପଣ ଦେଖୁଛନ୍ତି ମିଡ ୱିକେଟ ବାଉଣ୍ଡ୍ରି ଲାଇନ ଉପରେ ଜଣେ ଖେଳାଳି ଛିଡା ହେଇଛନ୍ତି, ସେତେବେଳେ ତାଙ୍କ ପାଖକୁ ଆପଣ ମାରିବାର କୌଣସି ଆବଶ୍ୟକତା ନଥିଲା। ସିଏ ଭୁଲ କଲେ, ହାର୍ଦ୍ଦିକ ମଧ୍ୟ ଭୁଲ କଲେ।
ତା ବି ଗୋଟେ କାରଣ।
ମୁଁ କହିବି ସର୍ଟ ସିଲେକ୍ସନ, କିଛି ମିଡଲ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସର୍ଟ ସିଲେକ୍ସନ ଏବଂ ଚମତ୍କାର ପେସ୍ ବୋଲିଂ। ଆମେ ଏଇଟାକୁ କାହିଁ ଭୁଲୁନେ, ଭୁଲି ଯାଉଛେ ମୁଁ ଜାଣିପାରୁନି। ବୋଲ୍ଟ, ହେନରୀ ଏବଂ ନେସମ କିମ୍ବା ଫର୍ଗୁସନ ଯୋଉ ପ୍ରକାର ବୋଲିଂ କରିଛନ୍ତି, ଇଏ ପ୍ରଥମ 40-45 ମିନିଟର ଖେଳ ଅତ୍ୟନ୍ତ ବିପଜ୍ଜନକ ଥିଲା ଯେକୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ।
ଫର୍ଗୁସନ ଚମତ୍କାର ବୋଲିଂ। ଧନ୍ୟବାଦ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ। କିନ୍ତୁ ଏକଥା ତ ସତ ଯେ ବର୍ତ୍ତମାନ ବି 4 ନମ୍ବରକୁ ନେଇକି ଦ୍ୱନ୍ଦ୍ୱ ଲାଗିବ ଏବଂ ପରମାନେଣ୍ଟ ସଲ୍ୟୁସନ୍ 4 ନମ୍ବରର କେବେ ଆସୁଛି ଟିମ୍ ଇଣ୍ଡିଆ ଭିତରେ, ଏବେ ସବୁ କ୍ରିକେଟ ପ୍ରେମୀଙ୍କ ୟା ଉପରେ ଅପେକ୍ଷା ରହିବ ବା ନଜର ରହିବ ଏବଂ ତା ଉପରେ ଆମମାନଙ୍କ ବି ନଜର ରହିବ, ଯେଉଁମାନେ ଲଗାତାର ଭାବରେ ଏ ସମ୍ପର୍କିତ ଆଲୋଚନା କରୁଛୁ ଟେଲିଭିଜନ ମାଧ୍ୟମରେ। ଧନ୍ୟବାଦ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ।